ବଲାଙ୍ଗୀର ପାଟଣାଗଡ଼ ଗଣହତ୍ୟା ମାମଲା, ଆଉ 2 ଜଣଙ୍କୁ ଅଟକ ରଖି ପୋଲିସର ଜେରା। ମୋଟ ଅଟକ ସଂଖ୍ୟା 4କୁ ବୃଦ୍ଧି। ଆଉ କିଛି ଲୋକଙ୍କୁ ମଧ୍ୟ ପଚରାଉଚରା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଷ୍ଟେସନରୁ 56 ଦାଦନ ଶ୍ରମିକ ଉଦ୍ଧାର। ହାଇଦ୍ରାବାଦ ଚାଲାଣ ବେଳେ ଉଦ୍ଧାର କଲା ପୋଲିସ। ସର୍ଦ୍ଦାର ଫେରାର। ଶ୍ରମିକମାନେ ନୂଆପଡ଼ା ସିନାପାନି ଅଞ୍ଚଳର। ଖୋର୍ଦ୍ଧା ଜିଲ୍ଲା ଗମ୍ଭାରୀମୁଣ୍ଡା ଅଞ୍ଚଳରେ ପୋଲିସର ଚଢ଼ାଉ। ଲକ୍ଷାଧିକ ଟଙ୍କାର ବାଣ ଜବତ। କଟକଣା ସତ୍ତ୍ୱେ ବାଣ କାରବାର ଅଭିଯୋଗରେ ଜଣେ ଗିରଫ। ପୟା ଶ୍ରାଦ୍ଧରେ ଆଜି ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିରର ଉତ୍ତର ଦ୍ୱାରରେ ସ୍ୱତନ୍ତ୍ର ବ୍ୟବସ୍ଥା। କଟକଣା ପାଇଁ ଭୁବନେଶ୍ୱର ବିନ୍ଦୁସାଗର ଖାଁ ଖାଁ, ଶ୍ରଦ୍ଧାଳୁ ଅସନ୍ତୁଷ୍ଟ। ଆଜି ଆଲୋକର ପର୍ବ ଦୀପାବଳି। ଦୀପ ଓ ଲାଇଟ୍ରେ ଝଲସିବ ଗାଁଠୁ ସହର। ବାଣ ଫୁଟାଇବା ମନା। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ଯବାନଙ୍କ ସହିତ ମୋଦିଙ୍କ ଦୀପାବଳି। ଆଜି ରାଜସ୍ଥାନର ଜୈସାଲମେରରେ ଯାଇ ସୁରକ୍ଷାକର୍ମୀଙ୍କ ସହିତ ଆଲୋକର ପର୍ବ ପାଳନ କରିବେ ପ୍ରଧାନମନ୍ତ୍ରୀ। ଯବାନଙ୍କ ପାଇଁ ଦୀପଟିଏ ଜାଳିବାକୁ ଆଗରୁ ଦେଇଥିଲେ ଆହ୍ୱାନ। ଏବଂ ଆଜି ଶିଶୁ ଦିବସ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜୟନ୍ତୀ। ଚାଚା ନେହେରୁଙ୍କୁ ମନେ ପକାଉଛି ସାରା ଦେଶ। ଶାନ୍ତିବନରେ ଶ୍ରଦ୍ଧାଞ୍ଜଳି ଦେଲେ ରାହୁଲ ଗାନ୍ଧୀ ଓ ବିଶିଷ୍ଟ ବ୍ୟକ୍ତି।